ଜୀ ସାର୍ଥକରେ ଖୁବ୍ ଶୀଘ୍ର ଏକ ନୂଆ ଓଡ଼ିଆ କାହାଣୀକୁ ଦର୍ଶକ ଦେଖିବାକୁ ପାଇବେ। 16 ଜୁନ ସନ୍ଧ୍ୟା 6:30ରେ ଜୀ ସାର୍ଥକ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ବୋହୂ ଆମର ମେଟ୍ରିକ ଫେଲ, ଯାହା ନିସ୍ୱାର୍ଥପର ପ୍ରେମକୁ ବଖାଣିବ। କାହାଣୀର ଆରମ୍ଭ ଏକ ପ୍ରତିଜ୍ଞାରୁ, ବନ୍ଧୁତାର ସମ୍ପର୍କକୁ ଆଉ ପାଦେ ଆଗେ। ସୋମନାଥ ସାଇନ୍ ପ୍ରଡକ୍ସନ ହାଉସ୍ ଦ୍ୱାରା ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଥିବା ଏହି ଫିଲ୍ମର ପ୍ରଯୋଜନା ରହିଛନ୍ତି ସୁନୀଲ କୁମାର ପଟ୍ଟନାୟକ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ପ୍ରିୟବ୍ରତ କାହାଣୀ ଲେଖିଥିଲା ବେଳେ ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମରେ ଗୌରୀ ଚରିତ୍ର ଅଭିନୟ କରୁଛନ୍ତି ଓଲିଉଡ୍ ଜଗତର ଲୋକପ୍ରିୟ ଅଭିନେତ୍ରୀ ନିକିତା ମିଶ୍ର, ଯାହାକୁ ଆମେ ଅନେକ ଫିଲ୍ମ ଓ ଧାରାବାହିକ ଜରିଆରେ ଆଗରୁ ଦେଖିଛେ। ସେହିପରି ନାୟକ ଭୂମିକାରେ ରାକେଶ ଅଛନ୍ତି, ଯାହାଙ୍କୁ ଦର୍ଶକ ଆଗରୁ ଢେର ଭଲ ପାଇବା ଦେଇ ଆସିଛନ୍ତି। ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, ପୁଷ୍ପା ପଣ୍ଡା, ଅନନ୍ତ ମିଶ୍ର ଏବଂ ଧରିତ୍ରୀ ଖଣ୍ଡୁଆଳ। ଓଡ଼ିଶାର ଅଗଣିତ ଦର୍ଶକ ଏହିଭଳି ପ୍ରେମ କାହାଣୀକୁ ନିଶ୍ଚୟ ଭଲ ପାଇବା ଦେବେ ବୋଲି କହିଛନ୍ତି ଫିଲ୍ମର ପ୍ରଯୋଜକ ସୁନୀଲ କୁମାର ପଟ୍ଟନାୟକ।
नमस्कार, जय जगन्नाथ। मैं प्रतीक सील, चीफ चैनल ऑफिसर, जी सार्थक। इन जी सार्थक हम कोशिश करते हैं कि दर्शकों को मनोरंजन अलग अलग प्रकार से करें। वो हमारे रियलिटी शो के माध्यम से, हमारे सीरियल्स के माध्यम से, हमारे मूवीज़ के माध्यम से। इस बार मूवीज़ में हम एक नए मूवी का पेशकश करते हैं। ये है एक कॉमेडी फैमिली ड्रामा है। वो एक ऐसे लड़की की कहानी है, बहुत तेज़ तरार है, पर बेचारी मैट्रिक में फ़ेल होते जा रही है। एक बार नहीं, दो बार नहीं, तीन बार नहीं, चार बार नहीं, पांच बार फेल हुई है। पर वो ज़िंदगी में कैसे वो आगे बढ़ती है, उसके दिमाग यूज़ करके वो फिर भी कैसे करते हैं, ये है मॉरल ऑफ the story. ये है कि आपको आपके मार्कशीट से कोई मतलब नहीं है कि आप ज़िंदगी में कैसे आगे बढ़ सकते हैं। आप अपनी ज़िंदगी में आगे बढ़ते हैं अपने हिम्मत से, आप आपके काम से और अपने दिमाग से, जो क्या खाली पढ़ाई लिखाई से ही दिमाग नहीं दिखता है, दिमाग दिखता है आप अपनी ज़िंदगी कैसे बिता सकते हैं उस पर। तो ये है कहानी। बहुत अच्छा सोशल कॉमेडी है। दर्शक ज़रूर पसंद करेंगे, देखिएगा ज़रूर, देख के हमें फीडबैक दीजिएगा कैसे लगा। Thank you.
Sir, हमेशा नया नया कुछ लाते रहता है।
हाँ।
सार्थक इस बार जो मैट्रिक फेल का कॉन्सेप्ट है, ये कैसे आया दिमाग में और इसे जो कैरेक्टर पोर्ट्रे किया गया है, इसे लेके क्या बोलना चाहेंगे?
किरदार जो है बहुत फ़नी किरदार है। ये एक नेचुरल हैप्पी गो लकी लड़की है जो कि जिसमें बहुत ज़िंदगी है, जिसमें बहुत जान है और बहुत ही फ़नी कैरेक्टर है। उसको लेके हमने सोचा था कि कैसे स्टोरी को आगे बढ़ाए। ऑब्वियसली राइटर ने स्टोरी प्रपोज़ किया, हमें पसंद आया तो हम इसको आगे बढ़ाएं और उसको हमने सकारात्मक रूप एक मूवी के माध्यम से दिया।
ପ୍ରଥମେ କହିବି ସବୁ ଦର୍ଶକଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, କାହିଁକିନା ଯେଉଁ ସମୟରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ସମସ୍ତଙ୍କ ପାଇଁ ନିହାତି ବହୁତ ହି ସ୍ପେଶାଲ୍ ଥାଏ। ତ ଆମ ପାଇଁ ବି ବହୁତ ହି ସ୍ପେଶାଲ୍, କାହିଁକିନା ଏଇ ସମୟରେ ଦର୍ଶକ ଅପେକ୍ଷା କରିଥାନ୍ତି ଗୋଟେ ଏମିତିଆ ଗୋଟେ ଫିଲ୍ମ ଦେଖିବା ପାଇଁ କି ଯେଉଁଠି ପୁରା ଫ୍ୟାମିଲି ଏଣ୍ଟରଟେନ୍ ହେଇପାରିବେ ଆଣ୍ଡ ରଜକୁ ଆହୁରି ବହୁତ ବଢ଼ିଆରେ ସେଲିବ୍ରେଟ୍ କରିପାରିବେ। ଆଣ୍ଡ ଯଦି ମୁଁ କହିବି ମୋ ଚରିତ୍ର ଫିଲ୍ମରେ, ଯେମିତି ଆପଣ ଟାଇଟଲ୍ ଦେଖୁଛନ୍ତି ବୋହୂ ଆମର ମେଟ୍ରିକ ଫେଲ୍, ତ ବୋହୂ କେମିତି ମ୍ୟାଟ୍ରିକ୍ ଫେଲ୍ ହେଲେ, କାହିଁକି ମ୍ୟାଟ୍ରିକ୍ ଫେଲ୍ ହେଲେ, କେତେ ଥର ମ୍ୟାଟ୍ରିକ୍ ଫେଲ୍ ହେଲେ, ସେଇଟା ତ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ବଟ୍ ନିହାତି କହିବି କି ଜୀ ସାର୍ଥକକୁ thank you so much କି ଏତେ ବଢ଼ିଆ କନସେପ୍ଟ, ଏତେ ବଢ଼ିଆ ଅପରଚ୍ୟୁନିଟି ନେଇକି ଆସିଲେ ଦର୍ଶକମାନଙ୍କ ପାଇଁ, ମୋ ପାଇଁ, କି ଏମିତି ଗୋଟେ ଚଳଚ୍ଚିତ୍ର ଆମେ କରିକି ଦର୍ଶକ ପାଖରେ ପହଞ୍ଚେଇ ପାରିବୁ। ସୋ ଆଶା କରୁଛି କି ଏଇ ରଜରେ ଦର୍ଶକଙ୍କୁ ନିହାତି ବହୁତ ଭଲ ଲାଗିବ। ଆଣ୍ଡ ମୁଁ ଯେଉଁ ଚରିତ୍ର କ୍ୟାରେକ୍ଟର ପ୍ଲେ କରିଛି, ମୋ ପାଇଁ ଟିକେ ଇଜି ହେଇଗଲା, କାହିଁକିନା ସେ ଚରିତ୍ର ମୁଁ ଆଗରୁ କେଉଁଠି ନା କେଉଁଠି ଟିକେ କନେକ୍ସନ୍ ଥିଲା। ବଟ୍ thank you କହିବି ଇଭେନ୍ ଆମ ଡିରେକ୍ଟର ସାର୍ଙ୍କୁ କି ଏଇଭଳିଆ ସବଜେକ୍ଟକୁ ଚୁଜ୍ କରିକି ମୋତେ ଡିସାଇଡ଼୍ କରିଥିଲେ କି ମୁଁ ସେଇଥିରେ ଗୋଟେ ପାର୍ଟ ହେଇପାରିବି। ଆଣ୍ଡ ଅବଭିୟସଲି ମୋ କୋ ଆକ୍ଟର୍ସ ନିକିତା ଅଛନ୍ତି, ବହୁତ ହି ବଢ଼ିଆ ୱଣ୍ଡରଫୁଲ୍ ଆକ୍ଟର୍ସ, ଦର୍ଶକ ବହୁତ ଭଲ ଭାବରେ ଜାଣିଛନ୍ତି ତାଙ୍କ ପ୍ରିୟ ଝିଲି। ତ ସେଇ ଯେଉଁ ଚଳଚ୍ଚିତ୍ରରେ ସେ କରିଛନ୍ତି, କାମ କରିଛନ୍ତି, ତ ନିହାତି ବହୁତ ହି ବଢ଼ିଆ କରିଛନ୍ତି। ଆଣ୍ଡ କାହିଁକି ମ୍ୟାଟ୍ରିକ୍ ଫେଲ୍ ହେଲେ, କେମିତି ମ୍ୟାଟ୍ରିକ୍ ଫେଲ୍ ହେଲେ, ବାହା ହେଲା ପରେ ଗୋଟେ ବୋହୂ ମ୍ୟାଟ୍ରିକ୍ ଫେଲ୍ ହେବାର କାରଣ କ'ଣ, ଆଣ୍ଡ ନିହାତି ଫିଲ୍ମ ଭିତରେ ଗୋଟେ ସୋସିଆଲ୍ ମେସେଜ୍ ବି ରହିଛି କି ଆମେ ସବୁବେଳେ କହୁ କି ସୋସାଇଟିରେ କିଛି ନା କିଛି ଭଲ କାମ କରିବା ଦରକାର ଆଣ୍ଡ ଏଜୁକେସନ୍ ମଷ୍ଟ ସବୁବେଳେ ଦରକାର। ବଟ୍ ଏଜୁକେସନ୍ ସାଙ୍ଗରେ ଗୋଟେ ଆମର ପରମ୍ପରା ଥାଏ, ଓଡ଼ିଆ ଘରର ସଂସ୍କୃତି ଥାଏ, ତାକୁ କେମିତିଆ ଗୋଟେ ବୋହୂଟେ ଘରକୁ ଆସିଲା ପରେ, ନୂଆ ଘରେ ପହଞ୍ଚିଲା ପରେ କ'ଣ ତାକୁ କେମିତିଆ ମେଣ୍ଟେନ୍ କରିକି ଗୋଟେ ନୂଆ ଫ୍ୟାମିଲି ସହିତ ଚଳିବା, କେମିତି ସବୁ ଜିନିଷକୁ ଗୋଟେ ଫ୍ୟାମିଲି ଭଳିଆ ପ୍ରେଜେଣ୍ଟ କରିବା, ସେଇ ସବୁ ଚ୍ୟାଲେଞ୍ଜେସ୍ ରହିଛି ତା ଭିତରେ। ଆଣ୍ଡ ଧୀରେ ଧୀରେ ଯେଉଁ ମାନେ ଯେଉଁ ଜିନିଷକୁ ମୁଁ ଆଭଏଡ଼ କରୁଥିଲି, ତ ଧୀରେ ଧୀରେ ତାଙ୍କ ପ୍ରେମରେ ବି ପଡ଼ିକି ଆଉ ଥରେ ତ ଗୋଟେ ବଢ଼ିଆ ୱେରେ ତାକୁ ପ୍ଲାନ୍ କରାହେଇକି ଏକ୍ଜିକ୍ୟୁଟ୍ କରାହେଇଛି। ଡେଫିନେଟଲି ଦର୍ଶକ ରଜରେ ବହୁତ ଏନ୍ଜୟ କରିବେ।
ଆଚ୍ଛା, ମାଟ୍ରିକ ଫେଲ୍ ଝିଅକୁ ଆପଣଙ୍କର ସୁଟ୍ ବୁଟ୍ ଦେଖିଲେ ଲାଗୁଛି ଆପଣ ପୁରା ପାଠ ପଢ଼ା ତା ଭିତରେ ଆପଣ।
ହଁ, ଡେଫିନେଟଲି।
ମାଟ୍ରିକ ଫେଲ୍ ଝିଅକୁ କେମିତି ଆପଣ ବାହା?
ନାଇଁ, ଦେଖ, ସେଇଟା ତ ଦର୍ଶକ ଦେଖିଲା ପରେ ଜାଣିପାରିବେ କାହିଁକି ମୁଁ ମ୍ୟାଟ୍ରିକ୍ ଫେଲ୍ ଝିଅକୁ ବାହାହେଲି, କେମିତି ବାହାହେଲି, କେଉଁ ରିଜନ୍ ପାଇଁ ବାହାହେଲି। ତ ସେଇଟା ଗୋଟେ ସସ୍ପେନ୍ସ ଥାଉ ଏବେ ଦର୍ଶକମାନଙ୍କ ପାଇଁ, କାହିଁକିନା ସେ ଦେଖିଲା ପରେ ହିଁ କହିପାରିବେ କ'ଣ ହେଇଛି କ'ଣ ନାହିଁ। ସୋ ଯଦି ତ ବାହା ହେଇସାରିଛି, ବଟ୍ ଏବେ ମ୍ୟାଟ୍ରିକ୍ ଫେଲ୍ ଝିଅ ଯଦି ମୋ ଲାଇଫ୍ରେ ଅଛନ୍ତି, ବାହା ହେଇସାରିଛି ମୁଁ, ବଟ୍ ସେଇଟାକୁ ଦର୍ଶକ ଦେଖିଲା ପରେ ହିଁ କହିପାରିବେ କି ସେଇଟା ଠିକ୍ ଥିଲା ନା ଭୁଲ ଥିଲା। ବଟ୍ ଫିଲ୍ମ ଦର୍ଶକ ଡେଫିନେଟଲି ବହୁତ ଭଲ ଲାଗିବ।
ଚରିତ୍ର ତ ସେଇ ଆଜ୍ it is, ସେଟାରେ କହିବାର କଥା ନାହିଁ, କିନ୍ତୁ ଥିମ୍ର ଏତିକି କଥାଟେ ଅଛି, ବର୍ତ୍ତମାନ ଯେଉଁ ସବୁ ରେଟ୍ରେ ଆମର ଚାଲିଛି ପାଠପଢ଼ା ସବୁ ପିଲାମାନଙ୍କର, ଯେ ପାଠ ପରେ ଗୋଟେ ଘରକୁ, ଯେଉଁ ଘରକୁ ଗୋଟେ ବୋହୂଟିଏ ଯିବ, ତାର କେତେ କଥା ଶିଖିବା ଦରକାର, ତାର ସଂସ୍କାର କ'ଣ ହେବା ଦରକାର, କ'ଣ ନାହିଁ। ସେ ମ୍ୟାଟ୍ରିକ୍ ଫେଲ୍ ଝିଅଟି ହିଁ ଏଇ କଥା ଗୁଡ଼ିକ ଦେଖେଇଛି, ଯେ ବୁଝେଇ ଦେଇଛି ଯେ କେବଳ ଗୋଟେ ସାର୍ଟିଫିକେଟ୍ର ଗୋଟେ ଝିଅର ମୂଲ୍ୟାଙ୍କନ କରାଯାଇପାରିବନି, ତାର ବାକି ତାର କର୍ମ, ତାର କାର୍ଯ୍ୟ, ତାର ଏଥିରେ ହିଁ ଗୋଟେ ଝିଅ ବା ବୋହୂ ସେ ତାର ନିଜକୁ ପ୍ରତିପାଦିତ କରିପାରିବ।
ଆଚ୍ଛା, ଏ ଯେଉଁ କ୍ୟାରେକ୍ଟର ଆପଣଙ୍କର କ'ଣ କ୍ୟାରେକ୍ଟର ହୋଇଥିଲା ଏବଂ ନିଜେ ଯେତେବେଳେ ଆପଣ ଯଦି ବୋହୂ ଶାଶୁ କ୍ୟାରେକ୍ଟର କରୁଛନ୍ତି, ତ ବୋହୂ କେମିତି, ମାଟ୍ରିକ ଫେଲ୍ ବୋହୂ କେମିତି ବାଛିଲେ ବୋହୂ ପାଇଁ?
ମୁଁ ମାନେ ତାକୁ ଦେଖିଥିଲି, ତାକୁ ତାର ଗୋଟେ ଇନସିଡେଣ୍ଟ, ମୁଁ ସେଟାକୁ ରିଭିଲ୍ କରିବାକୁ ଚାହୁଁନି। ଗୋଟେ ମୁଁ ଯାଇଥିଲି ଗାଁକୁ, ଗାଁରେ ଦେଖିଲି ଗୋଟେ ଛୋଟିଆ ଇନସିଡେଣ୍ଟଟେ, ଗୋଟେ ସେତିକି ସତ୍ସାହସ ଥିବା ବା ସେତିକି ଭଲ ମଣିଷଟେ ନ ରହିଥିଲେ ସେ ଏଇଭଳିଆ କାମଟେ କରିପାରିବନି। ତାକୁ ଦେଖିକି ମୋତେ ଲାଗିଥିଲା, ମୁଁ ବି ପାଠ ପଢ଼ିନଥିଲି, ମୁଁ ବି ଆସିଥିଲି, ମୋ ସ୍ୱାମୀ ବି ବହୁତ ପାଠ ପଢ଼ିଛି, ମୋର ପୁଅ ବି ବହୁତ ପାଠ ପଢ଼ିଛନ୍ତି। ତ ମୁଁ ନିଜକୁ ଆସିକି ସେଇ ପରିବାର, ସେଇ ଘରଟାକୁ ଯେମିତି ମୁଁ ମେଣ୍ଟେନ୍ କରିପାରିଲି, ମୋତେ ଲାଗିଥିଲା ଯେ ଏଇ ଝିଅଟି ବୋଧେ ଆସିଲେ ମୋ ଘର, ମୋ ପୁଅ, ମୋର ପରିବାରକୁ ଭଲ ଭାବରେ ମେଣ୍ଟେନ୍ କରିବ, ମୋ ଘରଟା ଘର ହେଇକି ରହିବ।
ଝିଲି ତ ଏମିତି 8 କ୍ଲାସ୍ ଫେଲ୍ ଥିଲା, ତ ଆଉ ପାସ୍ କେମିତି ହେବ? ଯଦି 24 ଘଣ୍ଟା ମିଠାଇ ତିଆରି କରିବ, ଆଉ ମ୍ୟାଟ୍ରିକ୍ ପାସ୍ ହେବାର ଚାନ୍ସ ଅଛି କି? ତ ଝିଲିରେ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, କିନ୍ତୁ ଜୀ ସାର୍ଥକର ଏଇଟା ହେଉଛି ଗୋଟେ ନୂଆ ଫିଲ୍ମ, ଯାହାର ନାଁ ହେଉଛି ବୋହୂ ଆମର ମେଟ୍ରିକ ଫେଲ। ଆଉ ଏଥିରେ ମୁଁ ଝିଲି ନୁହେଁ, ମୁଁ ହେଉଛି ଗୌରୀ। ଗୌରୀ ଏଥିରେ ମିଠା ବନଉନି କି ରୋଷେଇ କରୁନି। ଗୌରୀ ଏଥିରେ ଏକ୍ଜାମ୍ ଦେବାକୁ ବହୁତ ଚେଷ୍ଟା କରୁଛି ଆଉ ଏକ୍ଜାମ୍ରେ ଫେଲ୍ ହେଇଯାଉଛି। ମ୍ୟାଟ୍ରିକ୍ ଏକ୍ଜାମ୍ରେ ଫେଲ୍ ହେଉଛି ଆଜ୍ଞା, ବହୁତ ବଡ଼ ଏକ୍ଜାମ୍ ସମସ୍ତଙ୍କ ଲାଇଫ୍ର। ଗୋଟେ ଥର ନାହିଁ, ଦୁଇଥର ନାହିଁ, ପାଞ୍ଚ ପାଞ୍ଚ ଥର ମ୍ୟାଟ୍ରିକ୍ ଫେଲ୍ ହେଉଛି। ତାପରେ ବି ସିଏ ହାରୁନି। ସିଏ ମାନେ ତା ଘର ଲୋକ, ତାର ଗାଁ ଲୋକ ଚାହୁଁଛନ୍ତି କି ସେ ଆଉ ଥରେ ଏକ୍ଜାମ୍ ଦେଉ, ଏକ୍ଜାମ୍ ଦେଇ ପାସ୍ ତ ହେଇଯାଉ। ଏଇସବୁ ଭିତରେ ତାର ବାହାଘର ଠିକ୍ ହେଇଯାଉଛି, ତା ବାହାଘର ହେଇଯାଉଛି, ଆଉ ଗୋଟେ ଏମିତି ଲୋକ ସାଙ୍ଗେ ତା ବାହାଘର ହେଉଛି ଯିଏ ବହୁତ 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 ହାଇଲି ଏଜୁକେଟେଡ଼, ନମ୍ବର 1 ବିଜନେସମ୍ୟାନ୍। ଆଉ ସିଏ କେବେ ସେକେଣ୍ଡ ଆସିନାହାନ୍ତି ଲାଇଫ୍ରେ, ସବୁବେଳେ ଫର୍ଷ୍ଟ ଆସିଛନ୍ତି ଆଉ ପାସ୍ ତ ଅବଭିୟସ୍। ଆଉ ତାଙ୍କର ଏମିତି ଗୋଟେ ଝିଅ ସାଙ୍ଗେ ବାହାଘର ହେଉଛି ଯେ 5 ଥର ମେଟ୍ରିକ୍ ଫେଲ୍ ହେଇସାରିଲାଣି। କ'ଣ କରିବ ଗୌରୀ? ନିଜେ ତ ଗାଉଁଳି, ମେଟ୍ରିକ୍ ଫେଲ୍, ଆଉ ପୁଣି ବାହା ହେଉଛି ଗୋଟେ ଏତେ ବଡ଼ ବିଜନେସମ୍ୟାନ୍କୁ, ତ ପ୍ରୋବ୍ଲେମ୍ସ ହେବ ହିଁ ହେବ। କେମିତି କ'ଣ ପ୍ରୋବ୍ଲେମ୍ସ ହେଉଛି, କେମିତି ଗୌରୀ ପ୍ରୋବ୍ଲେମ୍ସରେ ପଡ଼ୁଛି, ତା ଫ୍ୟାମିଲି ବି ତା ପାଇଁ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି, ତାପରେ କେମିତି ସେଇ ଗୌରୀ ତା ଲାଇଫ୍ରେ ସକ୍ସେସଫୁଲ୍ ହେଇକି ତା ଫ୍ୟାମିଲିକୁ ପ୍ରୋବ୍ଲେମ୍ସରୁ ବାହାର କରୁଛି। କିନ୍ତୁ ଏଇସବୁ ଭିତରେ ତ ଆପଣ କାହାଣୀ ଦେଖୁଥିବେ, ଏଇସବୁ ଭିତରେ ଜାଣିବାକୁ ପାଇବେ କି ତା ଶାଶୁଘର ତାକୁ ବହୁତ ସପୋର୍ଟ କରୁଛନ୍ତି ଆଉ ଥରେ ଏକ୍ଜାମ୍ ଦେବାକୁ। ମାନେ ଲୋକ କୁହନ୍ତି କି 5 ଥର ଫେଲ୍ ହେଲା ପରେ ଆଉ କିଏ ଏକ୍ଜାମ୍ ଦେବାକୁ ସାହସ କରିବେନି। ଇନଫ୍ୟାକ୍ଟ ବାହା ହେଲା ପରେ ତ ଆଉ କିଏ ବି ସାହସ କରିବେନି କି ମ୍ୟାଟ୍ରିକ୍ ଏକ୍ଜାମ୍ ଦେବାକୁ, କିନ୍ତୁ ତା ଶାଶୁ ତାକୁ ବହୁତ ସପୋର୍ଟ କରୁଛନ୍ତି, ଆଉ ଥରେ ଏକ୍ଜାମ୍ ଦେବା ପାଇଁ ଫୋର୍ସ କରୁଛନ୍ତି। ଆଉ ସେ ପୁଣି ଥରେ ଯେଉଁ କୁହନ୍ତିନି କାନି ବାନ୍ଧି ନେଉଛି ପୁରା କି ମୁଁ ନାଇଁ ଆଉ ଥରେ ଏକ୍ଜାମ୍ ଦେବି, ଆଉ ଥରେ ଏକ୍ଜାମ୍ରେ ପାସ୍ କରିବି। ଗୌରୀ ତ ଲାଇଫ୍ରେ ସକ୍ସେସଫୁଲ୍ ହେଇଯାଉଛି, ତାର ମ୍ୟାରେଜ୍କୁ ନେଇକି ସକ୍ସେସଫୁଲ୍ ହେଇଯାଉଛି, କିନ୍ତୁ ମ୍ୟାଟ୍ରିକ୍ ଏକ୍ଜାମ୍ରେ ପାସ୍ ହେଉଛି କି ନାହିଁ ଏଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ଆଚ୍ଛା, ଗୋଟେ ମ୍ୟାଟ୍ରିକ୍ ଫେଲ୍ ଝିଅ ଗୋଟେ ଭଲ ବୋହୂ ହେଇପାରିବ କି?
ଅବଭିୟସଲି। ମୁଁ ତ କହିବିନି ଏଜୁକେସନ୍ ଟୋଟାଲି ଦରକାର ନାହିଁ। ଏଜୁକେସନ୍ ହେଉଛି ସମସ୍ତଙ୍କ ଲାଇଫ୍ରେ ଗୋଟେ ବେସିକ୍ ଏଜୁକେସନ୍ ରହିବା ନିହାତି ଦରକାର। କିନ୍ତୁ ଯଦି ସେ ଫେଲ୍ ହେଇଯାଉଛି ଏଜୁକେସନ୍, ତା ମାନେ ଏଇଟା ନୁହେଁ ଯେ ସେ ତା ଲାଇଫ୍ରେ ଫେଲ୍ ହେଇଯାଉଛି। ସେ ଭଲ ମଣିଷ ହେଇଥିବ, ସେ ସୋସାଇଟିରୁ କିଛି ଶିଖିଥିବ, ତା ବାପା ମାଆଙ୍କଠୁ କିଛି ଶିଖିଥିବ, ଯେଉଁଟା ତା ଲାଇଫ୍ରେ ବହୁତ ସାହାଯ୍ୟ କରୁଛି। ଆଉ ଏଇ କାହାଣୀ ଆପଣମାନଙ୍କୁ ସେଇ ଜିନିଷ ଦେଖେଇବ, ଗୋଟେ ମ୍ୟାଟ୍ରିକ୍ ଫେଲ୍ ଝିଅ ପ୍ରୋବ୍ଲେମ୍ସରେ ତ ପଡ଼ୁଛି, କିନ୍ତୁ ପ୍ରୋବ୍ଲେମ୍ରୁ ବାହାରିବା ବି ଜାଣିଛି, କେମିତି ବାହାରୁଛି ଆଉ ପ୍ରୋବ୍ଲେମ୍ସକୁ କେମିତି ସାମ୍ନା କରୁଛି, ଚୁପଚାପ ଘରେ ବସିଯାଉନି।
ଆଉ ସବୁ ଜିନିଷକୁ କେମିତି ଫେସ୍ କରିକି ଅଲଗା ତାର ଲାଇଫ୍ରେ କେମିତି ସେ ପାସ୍ କରୁଛି।
ରଜରେ କେତେ ଏଣ୍ଟରଟେନ୍ କରିବେ?
ରଜରେ କାହାଣୀ ନିଶ୍ଚୟ ଏଣ୍ଟରଟେନ୍ କରିବ, କାହିଁକି ରଜରେ ଲୋକମାନେ ଗାଁକୁ ଫେରିଯାଆନ୍ତି, ଘରକୁ ଯାଆନ୍ତି ଘର ଲୋକଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବାକୁ। ଆଉ ଘର ଲୋକଙ୍କ ସାଙ୍ଗରେ ପୋଡ଼ପିଠା ଆଉ ପାନ ଖାଉଥିଲା ବେଳେ ହିଁ ଆପଣମାନେ ଏଇ ଫିଲ୍ମ ଦେଖିବେ ଆଉ ବହୁତ ଏନ୍ଜୟ କରିବେ, କାହିଁକି ଆମର ଏଥିରେ ରଜର ଗୋଟେ ଗୀତ ଅଛି, ଯେଉଁଟା ବହୁତ ହି ସୁନ୍ଦର ଗୀତ ଅଛି। ଆମର ଏଇ ଫିଲ୍ମରେ ତିନିଟା ଗୀତ ଅଛି, କିନ୍ତୁ ଯେହେତୁ ରଜ ହେଉଛି ଆମର ସ୍ପେଶାଲ୍ ଗୀତ, ତ ରଜ ଗୀତ ଯେତେବେଳେ ବାଜିବ, ମୁଁ ଜାଣିଛି ଘରେ ବସିଥିବା ପ୍ରତ୍ୟେକଟି ଝିଅ, ଦୋଳିରେ ବସିଥିବା ପ୍ରତ୍ୟେକଟି ଝିଅ ଡାନ୍ସ କରିବେ।